ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁ ଜୁଳି ମାଇରେ। ତ ଫାଇନାଲି ବହୁତ ଦିନ ପରେ ଆସିଛି ଏ ବ୍ଲଗ୍। ମୋତେ ମାନେ ସମୟ ମିଳୁନି ଏଠି, ଆଉ ମୁଁ ବର୍ତ୍ତମାନ ପାଇଁ ଡ୍ୟୁଟିରୁ ଆସିଲି। ତ ଆଜି ହେଉଛି ଜାଗର। ତ ମୁଁ ଯେଉଁ ଯାଇଥିଲି ପୂର୍ବଥର ସେଇ ଶିବ ମନ୍ଦିର, ତ ଶିବ ମନ୍ଦିର ଆମର ତାଲା ପଡ଼ିଥିଲା। ତ ଆଜି ପୁଣି ଜାଗରରେ ଯିବା। ମୁଁ ତ ସେଇ ଦିନଠୁ ଯାଇନଥିଲି, ତ ଆଜି ମୁଁ ଯିବି ଏବେ ସନ୍ଧ୍ୟାରେ ଜାଗର। ତ ସେଥିପାଇଁ ମୁଁ କମ୍ପାନୀରୁ ଆସିଲି, ଆଉ ଜୁଳି ବର୍ତ୍ତମାନ ପାଇଁ ଏପଟେ ବାହାରିକି ରେଡ଼ି ହେଇସାରିଛି। ଆଉ ଆମ ବାବା ଏପଟର ଆମ ଠେକୁଆ ସହିତ ସିଏ ବି ବାହାରି ସାରିଛି, କିନ୍ତୁ ଆମ ଠେକୁଆକୁ ସେ ଖାଇତେ ଦେଉଛି କ'ଣ। ଆଉ ବର୍ତ୍ତମାନ ପାଇଁ ଯିବା ଆଉ ସେଇ ମନ୍ଦିରରେ, ଆଉ ଏଠି ତାମିଲନାଡ଼ୁରେ ବି କେମିତି କ'ଣ ଶିବ ମାନେ ଜାଗର ହୁଏ ଆମେ ଦେଖିବା। ତ ଗାଁରେ ଥିଲେ ତ ବହୁତ ମଜାମସ୍ତି ହେଇଥାନ୍ତା, ଆଉ ଗାଁରେ ଯେଉଁଭଳି ଶିବରାତ୍ରି ହେଉଛି ମାନେ ବହୁତ ମଜାମସ୍ତିରେ ଯାଉଛି। ତ ରେଡ଼ି ହେଇସାରିଛୁ, ତ ବର୍ତ୍ତମାନ ଆମେ ବାହାରିବା। ଆଉ ଜୁଳି କେତେ ଖୁସି ଅଛି?
ବହୁତ ବହୁତ ଦିନ ପରେ ଯାଉଛି।
ତ ମୋର ତ ଆଜି ପୁରା ଉପବାସ କରିଛି। ଜୁଳି ଉପବାସ କରିନି ତାର ପୁରା?
ମୁଁ ପଣା ପିଇ ଦେଇଛି।
ସିଏ ପଣା ପିଇଛି, କିନ୍ତୁ ମୁଁ
କିନ୍ତୁ ଆମର କିଛି ବି ପିଇନାହାନ୍ତି ଯେତେବେଳେ ଯାଏ।
କିନ୍ତୁ ମୁଁ କେବଳ ପାଣି ପିଇଛି, ସତ କଥା କହୁଛି, ପାଣି ପିଇଛି। କିନ୍ତୁ ଆଜି ଦିନ ସାରା ମୁଁ କିଛି ଖାଇନି। ଏବେ ଯିବି ମନ୍ଦିର, ତାପରେ ଦେଖିବା।
ଆମ ବାବା ବି ଉପବାସ
ମନ୍ଦିର ପ୍ରସାଦ। ବାବା ନା, ବାବା ଛୋଟ ଛୁଆର କ'ଣ ଉପବାସ? ସିଏ ତ ବାବା ଗୋଟେ ନାଚି ଦେନି ଟେଙ୍କେ ଟେଙ୍କେ।
ନାଚି ଦେନି,
ତ ଆମ ବାବା ବର୍ତ୍ତମାନ ପାଇଁ ଆମ ଠେକୁକୁ ବାଏ ବାଏ କରୁଛି। ତ ଚାଲନ୍ତୁ ଆମେ ଏବେ ଯିବା। ତ ବର୍ତ୍ତମାନ ଆମେ ଯିବୁ, ମାନେ ବାପୁନୁ ମୁଁ ଚାଲିକି ଯିବୁ। ଆଉ ଇଏ ବର୍ତ୍ତମାନ ପାଇଁ ଗୋଟେ ଟ୍ରିପ୍ ଛାଡ଼ିକି, ମାନେ ବାଇକ୍ ତ ନାହିଁ, ତ ସେଥିପାଇଁ ଗୋଟେ ଟ୍ରିପ୍ ଛାଡ଼ିକି ପୁଣି ଆସିଲେ ପୁଣି ଆମେ ଯିବୁ। ଆଉ ବର୍ତ୍ତମାନ ଜୋଳି ଆଉ ଭାଉଜ ଆଉ ପୁଅ ଆଙ୍କେ ସବୁ ପଳେଇବେ। ଯ ଯ ଯ ଯ।
ବାଏ ବାଏ, ମୁଁ ଯାଉ ରହୁଛି, ବାବା ସାଙ୍ଗେ ଯିବି।
ବାଏ ବାଏ ବାବା, ବାଏ ବାଏ। ବାଏ ବାଏ ତପୁ ତପୁ, ବାଏ ବାଏ। ଆସ ଯିବ, ଆସ ଆସ। ତ ଆଉ ଗୋଟେ ପିଲା ତାର ମନ୍ଦିର ଯିବ କ'ଣ, ଆଗରେ ଡ୍ୟୁଟି ଯିବ କହୁଛି ପଇସା ଆଗ।
ଡ୍ୟୁଟି ଗଲେ ପଇସା ମିଳିବ, ମନ୍ଦିର ଗଲେ କ'ଣ ମିଳିବ?
ମନ୍ଦିର ଗଲେ କ'ଣ ମିଳିବ ନା କ'ଣ? ପଇସା ଥିଲେ କେତେ ମନ୍ଦିର ବୁଲିବ ନା କ'ଣ? ନା ସୋଚ ଭାଇ। ତ ବର୍ତ୍ତମାନ ପାଇଁ ମୁଁ ଆସି ମନ୍ଦିର ପହଞ୍ଚିଗଲି। ଆଉ ବର୍ତ୍ତମାନ ଜୋଳିଆଙ୍କୁ ମାନେ ଦେଖିବା କୁଆଡ଼େ ଗଲେ, ଜୋଳିଆଙ୍କେ କୁଆଡ଼େ ଗଲେ।
ତ ଫାଇନାଲି ଏମାନେ ଏଇଠି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଏବେ ଆମେ ଭୋଗ ସାମଗ୍ରୀ ନେଇଯିବା, ତାପରେ ମନ୍ଦିରରେ ଭୋଗ କରିବା।
ହେଲା ନା?
ତ ଆମ ବାବାର ବର୍ତ୍ତମାନ ପାଇଁ ଚଷମା ନିଆଯାଉଛି।
ବାବା ଦେଖିବା, ବାବାରେ। ଗୋଟେ ଗୋଟେ ହେଟା ମତେ ହବ ନା କି? ଚଲ।
ଭାଇ ପିନ୍ଧିକି ହିରୋ ହେଇଗଲାଣି, ତୁ ହିରୋଇନ ହେଇଯା।
ବାବାରେ।
ଏଠି ବି ପଡୁଥିଲା ଲୋ।
ଏଇ ଝି ଝି, ଏଇ କାଇଁ ତମ ଚଷମା କାଇଁ ଝି?
ତ ଇଏ ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ ମନ୍ଦିରର ମାନେ ବାଉଣ୍ଡ୍ରି। ତ ଦେଖିପାରୁଥିବେ ଦୋକାନ ପଡ଼ିଛି, ଆଉ ଏଇ ମଝିରେ ଗୋଟେ ପୋଖରୀ ରହିଛି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମର ଏଠି ମାନେ କେତେ ନଡ଼ିଆ ଫଟା ଯାଇଛି ମାନେ ବାହାରେ।
କଣଟା?
ତ ଏପଟେ ଦେଖିପାରୁଥିବେ ବୃଷଭଙ୍କ ପାଖରେ ମାନେ ବହୁତ ସାରା ଦୀପ ଜଳାଯାଉଛି। ଦେଖିପାରୁଥିବେ କେତେ ଦୀପ ଜଳୁଛି।
ତ ଏଇଠି ଗୋଟେ ଦୀପ ରହିଛି, ଦେଖିପାରୁଥିବେ, ଧଳା ଧଳା, କେବଳ ହାତରେ ତିଆରି ହେଇଛି। ତାର ଚୁନାରେ ନା କେଉଁଥିରେ ତିଆରି ହେଇଛି ମୁଁ ଜାଣିନି। ତ ଏଇଠି ଦେଖିପାରୁଥିବେ, ବାହାରେ ବି ଶିବ ପାର୍ବତୀଙ୍କୁ ରଖିକି ପୂଜା କରାଯାଉଛି। ଆଉ ଏପଟେ ମନ୍ଦିର, ଆଉ ମନ୍ଦିର ଭିତରେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଲାଗିଛି। ଦେଖନ୍ତୁ ତା ଭିତରର ଦୃଶ୍ୟ, କେତେ ମାତ୍ରାରେ ଭିଡ଼ ଲାଗିଛି ଆଉ ପୂଜାରୀମାନେ ଭିତରେ ପୂଜା କରୁଛନ୍ତି। ତ ଆମ ବାବା ବର୍ତ୍ତମାନ ମୃଦୁଙ୍ଗ ଆଉ ଯେଉଁ ତୁରି ବାଜୁଛି, ସେଥିରେ ଡ୍ୟାନ୍ସ କରୁଛି। ତ ଏଇଠି ଦେଖିପାରୁଥିବେ, ତରଭୁଜ ଦେଉଛନ୍ତି ଭୋଗରେ ଲାଗିବା ପାଇଁ। ତ ଆଉ ଏଇଠି ଦେଖିପାରୁଥିବେ, ସବୁ ଭୋଗ ପାଇଁ ଦେଖନ୍ତୁ ସବୁ କେତେ ଫଳ ଆଉ ତରଭୁଜ ଏମିତି ସବୁ ରହିଛି, କେବଳ ଭୋଗ ପାଇଁ ସବୁ ଦେଇଛନ୍ତି, ଭୋଗ ହବ।
ବହୁତ ଚାଲାକି, ବହୁତ ଚାଲାକି।
ତ ଏଇଠି ଦେଖିପାରୁଥିବେ କେତେ ଗୁଡ଼େ ଶଙ୍ଖ ରହିଛି, ଦେଖିପାରୁଥିବେ। ଆଉ ଆମର ଗାଁରେ ସ୍ୱତନ୍ତ୍ର ପୂଜା ଅଲଗା, ଏଠି ସ୍ୱତନ୍ତ୍ର ପୂଜା ବି ଅଲଗା। ସମସ୍ତଙ୍କର ସବୁ ବିଧି ହିସାବରେ ହେଉଛି। ତ ଏପଟେ ଲାଇନ୍ ଲଗେଇକି ଆଳତି ନେଉଛନ୍ତି ଆଉ ତା ସହିତ ବିଭୂତି ବି ନେଉଛନ୍ତି। ଆପଣମାନେ ଜାଣିଥିବେ, ତାମିଲନାଡ଼ୁରେ କେବଳ ହ୍ୱାଇଟ୍ ଆଉ ତଳେ ରେଡ଼୍, ମାନେ ହ୍ୱାଇଟ୍ ରେଡ଼୍ର ମାନେ ଟୀକା ଲଗେଇବା ପାଇଁ ତାଙ୍କର ବିଭୂତି ସବୁବେଳେ ଲଗାଉଛନ୍ତି। ଆଉ ଜୋଳି ବି ଏପଟେ ଲଗେଇ ସାରିଛି। ତ ବର୍ତ୍ତମାନ ଆମର ଏଇଠି ଭୋଗ ହେବ, କାହିଁକିନା ଭିତରେ ବହୁତ ଭିଡ଼ ଆଉ ଭିତରେ ଆମେ ଲାଇନ୍ ପାଇବାନି। ସେଥିପାଇଁ ଏଇଠି ଆମେ ଭୋଗ ହେବ। ଯେଉଁ ବାହାରେ ଥିଲା ଶିବ ପାର୍ବତୀଙ୍କ ମୂର୍ତ୍ତି, ତ ସେଇଠି ଭୋଗ ହେବ। ନେ ତାର ନେ।
ତଳେ ଛାଡ଼ିଦେ, ତଳେ ଛାଡ଼ିଦେ।
ଗୋଳି ଯାଆନ୍ତୁ ବାବା, ତଳେ ତଳେ ଏଇଠି ପଳାନି ମାମା ପାଖକୁ। ହେଇଗଲା ଗଲା ଆର ପଟେ। ବର୍ତ୍ତମାନ ପାଇଁ ଆମର ମାନେ ଭିଡ଼ ଭିତରେ ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆମେ ବାହାରେ ଏଇଠି ଯେଉଁ ପୂଜା କରୁଛନ୍ତି, ଯେଉଁଠି ଇଏ ମାନେ ନଡ଼ିଆ ପିଟିଲେ ଆମର ହେଲା, ତ ଏଇଠି ବାହାରେ ସେଥିପାଇଁ ଭୋଗ କରିନେଲୁ। ଆଉ ଭିତରେ ମାନେ ଏତେ ଭିଡ଼ ଲାଗିଛି, ମାନେ ପୁରା ପାଖକୁ ଯିବା ପାଇଁ ମାନେ ଦର୍ଶନ ମିଳୁନି, ଯାହା ଦୂରରୁ ଦର୍ଶନ କଲୁ। ଆଉ ବାହାରେ ଆମେ ବର୍ତ୍ତମାନ ପାଇଁ ଭୋଗ କଲୁ। ଆଉ ଦେଖିପାରୁଥିବେ ବହୁତ ଭିଡ଼। ତ ବର୍ତ୍ତମାନ ପାଇଁ ଆମେ ମନ୍ଦିର ଚାରିପଟ ବୁଲିବା, ଆଉ ବୁଲିକି ତାପରେ ଆମେ ପୁଣି ଘରକୁ ଫେରିବା।
ଆସ ବାବା।
ଚାଲ ବାବା, ଚାଲ।
ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିଲେ, ଆମେ ଆସିଥିଲୁ ବର୍ତ୍ତମାନ ପାଇଁ ତାମିଲନାଡ଼ୁରେ ମନ୍ଦିର, ମାନେ ଆଜି ହେଉଛି ଶିବରାତ୍ରୀ, ତ ସେଥିପାଇଁ ଆମେ ଆସିଥିଲୁ ମନ୍ଦିର। ତ ମନ୍ଦିରରେ ଦୀପ ଜାଳିଲୁ ଆଉ ଭୋଗ ବି କରିଲୁ। ତ ବର୍ତ୍ତମାନ ଆସି ରାତି 10ଟା ହେଲାଣି। ତ ବର୍ତ୍ତମାନ ପାଇଁ ଆମେ ଯିବା। ତ ଗଲେ ପୁଣି ସକାଳୁ ଉଠିକି ପୁଣି ଡ୍ୟୁଟି ଯିବା ପାଇଁ ପଡ଼ିବ। ଗାଁରେ ଥିଲେ 12ଟା ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ତ ହେଲେ ଏଠି ୱେଟ୍ କରିହେବନି, କାରଣ ପୁଣି ଗଲେ ସକାଳୁ ଉଠିବା ପାଇଁ ପଡ଼ିବ ଆଉ ଡ୍ୟୁଟି ବି ଯିବା ପାଇଁ ପଡ଼ିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛୁ, ବାଏ ବାଏ।